ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଟାଇମ୍ ହେଲାଣି ଏବେ 6:30। ବାହାରେ ଆପଣମାନେ ଦେଖୁଛନ୍ତି କ୍ଲାଇମେଟ୍ କେତେ ବହୁତ ବଢ଼ିଆ ହେଇକି ଅଛି। ଏତେ ଯେହେତୁ ଟିକେ ଖରା ଆସିନଥିଲା, ଟିକେ ମାନେ ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ତ ରୋଷେଇ ଘରର ଲାଇଟ୍ ଅନ୍ କରିବାକୁ ପଡ଼ିଲା। ଆଉ ସକାଳୁ ଉଠିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ବ୍ରସ୍ କରିକି ମୁଁ ଆସିଯାଇଛି ଆଞ୍ଜେଲ ପାଇଁ ଏବେ ଲଞ୍ଚ ବକ୍ସ ବନେଇବା ପାଇଁ। ତ ରାତିରେ ହିଁ କାଲି ବାସନ ଫାସନ ସବୁ ମାଜିକି ଶୋଇଥିଲି। ତ ଯେତେବେଳେ ସକାଳୁ ଉଠିକି ପୁରା କ୍ଲିନ୍ କିଚେନ୍ ଦେଖେ ନା, ମନ ଯାହା କୁହନ୍ତୁ କିଏ ଜାଣି, ମନ ଭିତରୁ ଗୋଟେ ଏନର୍ଜି ଆସେ କି ଚାଲ ଆଜିର କାମଟା ପୁରା ଫଟାଫଟ କରିଦେବା। ତାପରେ ମୁଁ ଟିକେ ଲେଜି ହେଇଯାଏ, ଆଞ୍ଜେଲ ଗଲା ପରେ ଟିକେ ବସି ପଡ଼େ। ବଟ୍ ସେତିକି ପର୍ଯ୍ୟନ୍ତ ଯେଉଁ ଏନର୍ଜି ଥାଏ ନା ଭିତରେ, ବହୁତ ବଢ଼ିଆ ଲାଗେ, ଲାଗେ କି ଘରର ସବୁ କାମ ହେଇଗଲା। ତ ଏଇଠି ଚାଲନ୍ତୁ, ବାସନ ଫାସନ ଜଲ୍ଦି ଟିକେ ରଖାରଖି କରିକି ଧୀରେ ଧୀରେ ମୁଁ ରଖୁଥିଲି, କାହିଁକିନା ଆଞ୍ଜେଲକୁ ଏତେ ଜଲ୍ଦି ଉଠେଇକି କିଛି ଲାଭ ନାହିଁ। ତ ଧୀରେ ଧୀରେ ରଖିକି ତା ପାଇଁ ଏବେ କୁକରରେ ଟିକେ ଭାତ ରୋଷେଇ କରିଦେବା, କାହିଁକିନା ସିଏ ଆଜି ନେବ କର୍ଡ଼ ରାଇସ୍। କୁକର ମହାରାଜଙ୍କର ଯେତେବେଳେ ସିଟି ବାଜିବ, ଆଞ୍ଜେଲ ମହାରାଣୀ ସେତେବେଳେ ଉଠିବେ। ତ ସେତିକି ପର୍ଯ୍ୟନ୍ତ ମୁଁ ଟିକେ ବସିବି ଗରମ ପାଣି ନେଇକି। ଗରମ ପାଣିର ଅଭ୍ୟାସଟା ମୁଁ ଜାଣିନି କେବେଠୁ ଅଛି ମୋର, ମାନେ ଯଦି ଯେତେ ପର୍ଯ୍ୟନ୍ତ ମନେ ପଡ଼ୁଛି, ମୁଁ ସବୁବେଳେ ସକାଳୁ ଉଠିକି ଖାଲି ପାଣି ପିଇବାର ଅଭ୍ୟାସ ମୁଁ ମୋ ବାବାଙ୍କୁ ବି ଦେଖିଛି, ଆଉ ବାବାଙ୍କ ଥ୍ରୋରୁ ମୋତେ ଏଇ ଜିନିଷଟା ଆସିଛି। ବାବା ସବୁବେଳେ କ'ଣ କରନ୍ତି, ଗୋଟେ ଢାଳ ଥିଲା ଆମ ଘରେ, ଷ୍ଟିଲ୍ ଢାଳଟେ। ସେଇ ଢାଳରେ ପୁରା ପାଣି ଭର୍ତ୍ତି କରିକି ଥୁଆ ହେଇଥିବ। କେବେ କେବେ ତମ୍ବା ଢାଳରେ ବି ପାଣି ରଖାହେବ। ବାବା କୁହନ୍ତି କି ତମ୍ବା ଢାଳର ପାଣି ପିଇଲେ ପେଟ ସଫା ହୁଏ। ତ ସେଇଥିରେ ପାଣି ଥିବ, ଆଉ ସକାଳୁ ଉଠିକି ଆମକୁ ଗୋଟେ ଗୋଟେ ଗ୍ଲାସ୍ ଦେବେ ଭାଇ ଭଉଣୀଙ୍କୁ, ଆଉ ବାବା ନିଜେ ପିଇବେ। ପୁରା ଢାଳଟେ ପାଣି କମ୍ପ୍ଲିଟ୍ କରିଦିଅନ୍ତି। ସେଇ ଅଭ୍ୟାସଟା ଏବେ ଅଛି, ଆଉ ବେଳେବେଳେ ବହୁତ ଭଲ ଲାଗେ। ସେଇ ଅଭ୍ୟାସଟା ମୁଁ ଏବେ ଆଞ୍ଜେଲକୁ ଶିଖାଉଛି। ମାନେ ପିଢ଼ି ପିଢ଼ି ପର୍ଯ୍ୟନ୍ତ ଯେତେବେଳେ ଆମେ ଏଇ ଜିନିଷଟାକୁ ଫଲୋ କରୁଛେ ନା, ଲାଗେ କି ଦୁନିଆଟା ଗୋଟେ ଚକ୍ର, ଆଉ ସେଇ ସାଇକେଲରେ ଆମେମାନେ ଗୋଟେ ପିଢ଼ି ପରେ ଗୋଟେ ପିଢ଼ି ଆମେମାନେ ସେଇ ରାଉଣ୍ଡ ରାଉଣ୍ଡ ଭାବରେ ଖେଳିଥାଉ, ସବୁବେଳେ ମାନେ ଚାଲିଥାଉ। ତ ଏଇଠି ଦେଖନ୍ତୁ, ବାସନ ଫାସନ ଟିକେ ଆପଣମାନଙ୍କୁ ଡାଇନିଂ ଟେବୁଲରେ ମିଳିବ, କାହିଁକିନା ଜନ୍ମାଷ୍ଟମୀର ଯେହେତୁ ଯେଉଁ ଭୋଗ ଫୋଗ ପାଇଁ ବାସନ ସବୁ କାଢ଼ିଥିଲି, ତାକୁ ଆଉ ଉପରେ ରଖିନି। ଯେହେତୁ ଏବେ ଗଣେଶ ପୂଜା ଆସିବ, ଗଣେଶ ପୂଜାରେ ବି ମୋତେ ଦରକାର ସବୁ ଜିନିଷ, ତ ଆଉଥରେ ଉପରେ ଚଢ଼ିକି ରଖିକି ପୁଣି ଆଉଥରେ କାଢ଼ିବା ମୋତେ କାହିଁକି କିଛି ମାନେ ଟାଇମ୍ ଲସ୍ ଭଳିଆ ଲାଗୁଛି। ତ ସେଥିପାଇଁ ମୁଁ ଏଇଠି ଗୋଟେ କର୍ଣ୍ଣରରେ ତାକୁ ରଖିଦେଇଛି। ଟିକେ ଅସଜଡ଼ା ହେଇକି ପଡ଼ିଥିଲା, ବାକି ଟିକେ ଡାଇନିଂ ଟେବୁଲଟା ଭଲସେ ରଖିକି ଏବେ ଟିକେ ଆରାମସେ ବସିକି ଟିକେ ପାଣି ପିଇବା। ତ ଏଇଠି ଆମ ଆଞ୍ଜେଲ ରାଣୀ ରେଡ଼ି ହେଉଛନ୍ତି ସ୍କୁଲ ଯିବା ପାଇଁ। ଆଉ ଆଞ୍ଜେଲ ଥ୍ରୋରୁ ଆମର ଗୋଟେ ରୁଟିନ୍ ମଧ୍ୟ ବହୁତ ବଢ଼ିଆ ହେଇଯାଇଛି, କାହିଁକିନା ସକାଳୁ ଉଠିବୁ, ପୁଣି ଆଉଥରେ ପଣ୍ଡା ବି ଉଠିଯାଆନ୍ତି, ଯେତେ ଲେଟ୍ରେ ଶୋଇଲେ ମଧ୍ୟ ଆଞ୍ଜେଲକୁ ନେଇକି ସ୍କୁଲ ଛାଡ଼ନ୍ତି। ତାପରେ ଆଜି ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଯିବୁ, ତ ସେଥିପାଇଁ ଆଞ୍ଜେଲକୁ ରେଡ଼ି କରିଦେଇଛି, ଆଉ ମୁଁ ଗୋଟେ ଜ୍ୟାକେଟ୍ ମାନେ ପକେଇକି ପଳେଇବି। ଟିକେ ଆକ୍ଚୁଆଲି ବାହାରେ ଟିକେ ପବନ ଖାଇବାର ଇଚ୍ଛା ହେଉଥିଲା, ତ ସେଥିପାଇଁ ରୋଷେଇବାସ ବି ଏତେ କିଛି ଏବେ ନାହିଁ। ଆସିଲେ ଖାଲି ପଣ୍ଡାବାବୁଙ୍କ ପାଇଁ ଚା ବନେଇବି, ତ ସେଥିପାଇଁ ଏବେ ଯାଉଛି। ତ ଆଞ୍ଜେଲ କ୍ୱେଶ୍ଚିନ୍ ଥିଲା କି ମାମା, ତୁ ଆଜି କାହିଁକି ଆସୁଛୁ ଛାଡ଼ିବା ପାଇଁ? ତ ଟାଇମ୍ ଏଇଠି ଆପଣମାନେ ଦେଖିପାରୁଛନ୍ତି 8:10 ହେଇଛି। ମାନେ ଏଇଟା ଯେହେତୁ ମୁଁ ସବୁବେଳେ 10 ମିନିଟ୍ ଫାଷ୍ଟ କରିକି ହିଁ ରଖିଥାଏ ଘଡ଼ିଟାକୁ। ତ ଚାଲନ୍ତୁ ଆଞ୍ଜେଲକୁ ଛାଡ଼ିକି ଆସିବା।
ହଁ, ଏଇଠୁ ପାଖ ମାନେ କଣ 400 କିଲୋମିଟର ଆଉ।
ଆଗକୁ ଆସୁଛି ଗଣେଶ ପୂଜା, ଆଉ ଗଣେଶ ପୂଜା ପାଇଁ ତ ଡେକୋରେସନ୍ ମୋର ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କର ଷ୍ଟାର୍ଟ ହେଲାଣି ନାହିଁ ନିଶ୍ଚୟ କହିବେ। ତ ଏଇଠି ଘର ସଜାଉ ସଜାଉ ଗୋଟେ ଫେରି ଲାଇଟ୍ସ ମୁଁ ଆଣିଥିଲି ଅନଲାଇନ୍ରୁ ହିଁ। ତାକୁ ଗୋଟେ କାଚ ଜାର୍ ମୋର ଆକ୍ଚୁଆଲି ଥିଲା, ତା ଭିତରେ ପକାଇବା ପାଇଁ ଯାଉଥିଲି, ଯେଉଁଥିରେ କି କାଚ ଲାଇଟ୍ରେ ସେଇ ଫେରି ଲାଇଟ୍ସ ଗୁଡ଼ା ବହୁତ ବଢ଼ିଆ ଲାଗେ। ଦେଖିଲା ବେଳକୁ ବ୍ୟାଟେରୀ ନଥିଲା। ତ ବ୍ୟାଟେରୀରୁ ମନେ ପଡ଼ିଲା, କାଲି ତ ମଗେଇଥିଲି ଡ୍ୟୁରାସେଲ୍ର ବ୍ୟାଟେରୀ। ତ ଦୁଇଟା ସେଟ୍ ମଗେଇଛି, କାହିଁକିନା ବହୁତ ସାରା ଏବେ ବ୍ୟାଟେରୀର ରିକ୍ୱାରମେଣ୍ଟ ହେବାର ଅଛି। ତ ଆପଣମାନେ ବି ଯଦି ୟୁଜ୍ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଡ୍ୟୁରାସେଲ୍ର ମଗେଇଛି। ଗୋଟେ ହେଉଛି ଡବଲ୍ ଏ, ଗୋଟେ ହେଉଛି ଟ୍ରିପଲ୍ ଏ। ଡବଲ୍ ଏଟା ଆମେ ରେଗୁଲାରଲି ଯେମିତି ଆମର ଏସି ରିମୋଟ୍ ହେଇଗଲା, ଏମିତି ଛୋଟ ମୋଟ କିଛି ଲାଇଟ୍ସ ପାଇଁ ୟୁଜ୍ ହୁଏ, ଛୁଆମାନଙ୍କର ଟଏସ୍ ପାଇଁ ୟୁଜ୍ କରିଥାଉ, ଟିକେ ବଡ଼ ସାଇଜ୍ର। ତ ଏଇ ଯେଉଁ ଫେରି ଲାଇଟ୍ରେ ମୋର ତିନିଟା ବ୍ୟାଟେରୀ ମୋତେ ଦରକାର, ତ ତିନିଟାକୁ ଓପେନ୍ କରିକି ଏଇଠି ପକେଇ ଦେଉଛି। ଆଉ ପକେଇଲା ପରେ ଲାଇଟ୍ଟା ଯେଉଁ ଗ୍ଲୋ ଆସୁଥିଲା ନା, ବହୁତ ବଢ଼ିଆ। ଆଉ ଡ୍ୟୁରାସେଲ୍ର ବ୍ୟାଟେରୀ ଗୁଡ଼ା ଆପଣମାନେ ଯଦି ଗୋଟେ ଥର ୟୁଜ୍ କରୁଛନ୍ତି ନା, ମାସ ମାସ ଧରିକି ପଳାଏ, ଟେନସନ୍ ନଥାଏ। ତ ସେଥିପାଇଁ ମୁଁ ଗୋଟେ ସେଟ୍ ପାଖରେ ନିହାତି ରଖିଥାଏ ସବୁବେଳେ। ଆଉ ଯେହେତୁ ଆଜି ସବୁ ଫ୍ରେଶ୍ ବ୍ୟାଟେରୀ ଥିଲା, ଯେଉଁଥିରେ ମୋର ବ୍ୟାଟେରୀ ଟିକେ କମ୍ ଲାଗୁଥିଲା ଆଉ ବିଲକୁଲ ବି ବ୍ୟାଟେରୀ ନଥିଲା, ସେଇ ସବୁକୁ ମୁଁ ଆଜି ରିପ୍ଲେସ୍ କରିଦେଇଛି ବ୍ୟାଟେରୀରେ। ତ ଏଇଠି ତ ଲାଇଟ୍ କାମ ହେଇଗଲା। ଲାଇଟ୍ କାମ ସରିଲା ପରେ ମୁଁ ଏଇଠି ରିମୋଟ୍ ମଧ୍ୟ ଚେଞ୍ଜ କରିଦେଉଛି। ରିମୋଟ୍ର ବି ବ୍ୟାଟେରୀ, ଯେଉଁଟାକି ଟ୍ରିପଲ୍ ଏ ବାଲା ବ୍ୟାଟେରୀ ରିମୋଟ୍ରେ ପଡ଼ୁଛି, କାହିଁକିନା ପେନସିଲ୍ ବ୍ୟାଟେରୀ ଯେଉଁଟାକୁ ଆମେ କହେ, ପୁରା ପତଳା ବ୍ୟାଟେରୀ, ସେଇଟା ମୁଁ ପକେଇଦେଲି ଦୁଇଟା, ଆଉ ରିମୋଟ୍ ବି ମୋର ହେଇଗଲା। ତ ଯଦି ଆପଣମାନେ ଏଇ ବ୍ୟାଟେରୀକୁ ବାଇ କରିବାକୁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି।
Good morning. ତ ଫାଇନାଲି ଆପଣମାନଙ୍କ ସହିତ କଥା ଭାଷା ଟାଇମ୍ ହେଲାଣି ଏବେ 10ଟା 20, ବଟ୍ ଏଇଟା ଏଗେନ୍ 10 ମିନିଟ୍ସ ଯେହେତୁ ଫାଷ୍ଟ, ତ 10ଟା 10 ହେଇଛି। ଆଉ ପଣ୍ଡା ବାବୁ ଖାଇ ପିଇକି ଗଲେଣି ଶୋଇବା ପାଇଁ, କାହିଁକିନା ତାଙ୍କର ଆକ୍ଚୁଆଲି କାଲି 3ଟା ଯାଏଁ କାମ ଚାଲିଥିଲା, ତ ସେଥିପାଇଁ। ଆଉ ମୁଁ ଟିକେ ବସେଇଥିଲି ମୋର ଏଡ଼ିଟିଂ କାମରେ, ଗୋଟେ ବ୍ରାଣ୍ଡର ଭିଡ଼ିଓ ଥିଲା, ତ ତାକୁ ଏଡ଼ିଟ୍ କରିକି ତାକୁ ପଠେଇଲି। ଆଉ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବା। ଘର ଯାକ ପୁରା ଏପଟ ସେପଟ ହେଇକି ପଡ଼ିଛି। ଜନ୍ମାଷ୍ଟମୀ ପରେ ଯେଉଁ ମାନେ ଥକାନଟା ଥିଲା ନା ମୋର, 4-5 ଦିନ ହେଲା ଲାଗିଛି। ଆଉ ଆଞ୍ଜେଲ ଆଜି ସ୍କୁଲ ଗଲା 5 ଦିନ ପରେ, ମାନେ ଜନ୍ମାଷ୍ଟମୀରେ ଯେଉଁ ତାର 7ରୁ ଛୁଟି ହେଇଥିଲା ନା, ଆଜି ଗଲା। କାଲି ଆକ୍ଚୁଆଲି ଯାଇଥାନ୍ତା, କାଲି ବେଙ୍ଗଲୋରରେ ଷ୍ଟ୍ରାଇକ୍ ଥିଲା, ତ ସେଥିପାଇଁ ସିଏ କାଲି ଆଉ ସ୍କୁଲ ଗଲାନି। ଆଉ ଏଇ 5 ଦିନ ଭିତରେ ଦେଖନ୍ତୁ କ'ଣ ଅବସ୍ଥା ହେଇଛି ଆମର ଏଇପଟ ୱାର୍ଡରୋବର। ତ ଏଇଟା ହେଉଛି ଆକ୍ଚୁଆଲି ଆମର ପର୍ସ ସେକ୍ସନ୍। ତ ଏଇ ସାଇଡ଼୍ରେ ସେ ଆକ୍ଚୁଆଲି କବାଟରେ ଲଗାଉଥିଲେ, ତ ମୁଁ ଭାବିଲି କି ନାଇଁ, ତୁ ଏଇଠି ଲଗେଇଦେ। ତ ବହୁତ ସାରା ଡ୍ରଇଂ ଫ୍ରଇଂ କ'ଣ କରିକି ତାର ସବୁ ମାନେ ପିକ୍ଚରରେ ସେ ନିଜେ ମାର୍କ ଦେଇଦେବ। ଏଇଠି ଦେଖନ୍ତୁ, 20 out of 20, 10 out of 10, ଏମିତି ସବୁ। ଆଉ ସବୁଥିରେ ଡେଟ୍ ମେନସନ୍ ଥିବ। ତ ସବୁବେଳେ ତାର ସେମିତିଆ ହିଁ ଥାଏ। ମୁଁ କହେ ନା ସବୁବେଳେ ଆପଣମାନଙ୍କୁ କି ଆମ ଘରେ ପେପରର କମି ନଥାଏ, ତା ପାଇଁ ସ୍ପେଶାଲି ଆମେ ଯେତେ କରୁଛୁ କରୁଛୁ। ଆଉ ଏଇ ଘରର ଯଦି ହାଲତ କହିବି, ଦେଖନ୍ତୁ ଉପରଟା କେମିତି ପଡ଼ିଛି। ସେଇଠି ଆଞ୍ଜେଲ କ'ଣ କ'ଣ ସବୁ ପଡ଼ିଛି। ଆଉ ଏଇଠି ମୋର ସବୁ ଜିନିଷ, ମାନେ ଯାହା ଯାହା ପିନ୍ଧା ପିନ୍ଧି ଜିନିଷ, ଆଞ୍ଜେଲର ଡ୍ରେସ୍ ଏଇସବୁ କାଢ଼ିଥିଲି, ସେସବୁ ପଡ଼ିଛି। ଧୀରେ ଧୀରେ କରିକି ସଜେଇବା, କାହିଁକିନା ଏଇସବୁ ସଜାସଜିରେ ଯଦି ମୁଁ ରହିଯାଏ ନା, ପୁରା ଦିନ ସାରିଲେ ବି ସରିବନି ଆଉ ମୁଁ ବ୍ଲଗ୍ କରିପାରିବିନି। ତ ଏବେ ମୁଁ ଭାବୁଛି ଟିକେ ଯାଇକି ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ଯଦି ହେବ ଗାଧୁଆ ପାଧୁଆ କରିକି ଆସିବି, ତାପରେ ଘର କାମ ସବୁ କରିବି। ସୋଫାଟାକୁ ଟିକେ ଫଟାଫଟ ସେ ଆରେଞ୍ଜ କରିଦେବା, ତାପରେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ଭୋକ ଲାଗିଲାଣି। ବ୍ରେକଫାଷ୍ଟ ଆଜି ବେସନ ଚିଲା, ତ ସେଥିପାଇଁ ବେସନ ଚିଲାଟା ଅଲରେଡ଼ି ବନେଇ ଦେଇଛି, ଗରମ କରିକି ଖାଇବା କଥା।
ତ ଏବେ ହେଇଗଲାଣି ଲଞ୍ଚ ଟାଇମ୍। ଆଜି ଲଞ୍ଚ ବହୁତ ଗୋଟେ ସିମ୍ପଲ୍ ଲଞ୍ଚ ହେବ। ଜହ୍ନି ଆସିଥିଲା ଫ୍ରେଶ୍ ଫ୍ରେଶ୍ ଅନଲାଇନ୍ରୁ ହିଁ। ତ ଜହ୍ନି ଗୁଡ଼ା ନା ମାନେ ରଖିଦେଲେ ବିଲକୁଲ ବି ଭଲ ଲାଗେନି, ତ ସେଥିପାଇଁ ମୁଁ ଫ୍ରେଶଟା ହିଁ ବନେଇବି ବୋଲି ଭାବିଲି। ଆଉ ଆଜି ଜହ୍ନିରେ ବହୁତ ସିମ୍ପଲ୍ ଗୋଟେ ଭଜାଟେ ମୁଁ ବନାଏ। କିଛି ବି ସେଥିରେ ମସଲା ମସଲି କିଛି ୟୁଜ୍ କରେନି, ଖାଲି ଲୁଣ, ହଳଦୀ ଆଉ ଜଷ୍ଟ ଟିକେ ଯଦି ଜିରା ଗୁଣ୍ଡ ପକେଇବେ ତାହେଲେ ବହୁତ ଭଲ ଲାଗିବ। ତ ଏଠି ଜିରା ସୋରିଷର ଛୁଙ୍କ ଦେଲା ପରେ ଟିକେ ଭୃସୁଙ୍ଗା ପତ୍ର ଆଉ ଜହ୍ନିକୁ ମୁଁ ପକେଇ ଦେଇଥିଲି। ଆଉ ସେଥିରେ କିଛି ବି ଆଡ଼୍ କରିନଥିଲି, ମାନେ ଆଳୁ ଏସବୁ କିଛି ବି ପକେଇନି। ଏଥିରେ ଏବେ ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦେଇଛି। ସାଇଡ଼୍ରେ କରିବି ଏବେ ଆମର ଗୋଟେ କୋରମା, ଭେଜ୍ କୋରମା। ତ ଏଠି ଟିକେ ଜିରା ଟିକେ ଛୁଙ୍କ ଦେଇକି ମୁଁ ବହୁତ ସାରା ପନିପରିବା ନେଇଛି, ଯେମିତିକି ମୋ ପାଖରେ ଥିଲା ଟିକେ ଜଷ୍ଟ ସୁଇଟ୍ କର୍ନ ଥିଲା, ଟିକେ ଆଳୁ, ଟିକେ ଫୁଲକୋବି, ଟିକେ ପୋଟଳ। ତ ସବୁଗୁଡ଼ାକୁ ଏମିତିଆ କାଟିକିନା ଏବେ ତାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଗୋଟେ ବ୍ଲେଣ୍ଡର ଜାର୍ରେ, ମାନେ ଫ୍ରାଏ କରିବା ପାଇଁ ମୁଁ ରଖିଦେବି। ଏବେ ଗୋଟେ ମସଲା ତିଆରି କରିବି। ମସଲାରେ ମୁଁ ଏଠି ନେଇଛି ଟମାଟୋ, ତା ସହିତ ଟିକେ ଅଦା ଆଉ ରସୁଣ ଆଉ ପ୍ଲସ୍ ଗୋଟେ ଗ୍ରୀନ୍ ଚିଲି, କାହିଁକିନା ମୁଁ ଏଇଟା ଭୋଜି ଷ୍ଟାଇଲ୍ ଯେଉଁ ହ୍ୱାଇଟ୍ କୁର୍ମା ଆସେ ନା, ସେମିତିଆ କରିବି। ସେଇଥିରେ ଟିକେ ମଗଜ, ମାନେ ଆଉ ତା ସହିତ ଆମର ମଗଜ ମାନେ କ'ଣ କହିଲେ ମେଲନ୍ ସିଡ଼୍, ଆଉ ବହୁତ ମାନେ ପାଖାପାଖି 7-8ଟା ଖଣ୍ଡେ କାଜୁ, ଆଉ ଟିକେ ଜଷ୍ଟ ମୁଁ ଏଇଠି ପୋସ୍ତ ବି ନେଉଛି, ମାନେ ଗୋଟେ ସ୍ପୁନ୍ ଖଣ୍ଡେ ପୋସ୍ତ ନେବି। ସେଇଥିରେ ଟିକେ ପାଣି ଆଡ଼୍ କରିକି ପୁରା ଫାଇନ୍ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ଏବେ ପୁଣି ଆଉଥରେ ବ୍ୟାକ୍ ଟୁ ପ୍ରୋସେସ୍। ତ ଯେଉଁ ଭେଜିଟେବୁଲ୍ ଗୁଡ଼ା ମୁଁ ଆପଣମାନଙ୍କୁ କହିଥିଲି ନା ଫ୍ରାଏ କରିବା ପାଇଁ, ସେଇ ସବୁ ଅଲରେଡ଼ି ଫ୍ରାଏ ହେଲାଣି। ଆପଣ ଆଉ ଟିକେ ଗୁଡ୍ ଟେଷ୍ଟ ପାଇଁ ଛାଣି ବି ପାରିବେ, ବଟ୍ ମୁଁ ଛାଣିଲିନି। ତ ଏଇଠି ପୁଣି ଜିରା ପକାଇଦେଲି। ଜିରାରେ ଟିକେ ଚୁନ ଚୁନ କରିକି କାଟିକି ରଖିଥିବା ପିଆଜ ପକାଇଦେଲି। ପିଆଜଟା ଭଲସେ ଫ୍ରାଏ ହେଇସାରିଲା ପରେ ସେଇ ଯେଉଁ ପେଷ୍ଟଟା ଥିଲା ନା, ସେଇଥିରେ ପକାଇ ଦେଉଛି। ଆଉ ସେଇଥିରେ ଆଉ କିଛି ବି ମାନେ ପକାଇବିନି, ମାନେ ହଳଦୀ ଗୁଣ୍ଡ ଏସବୁ କିଛି ପକାଇବିନି। ହଳଦୀ ଗୁଣ୍ଡ ପକାଇଲେ ନା କ'ଣ ହୁଏ ନା, ଆପଣଙ୍କର ତରକାରୀଟା ହଳଦିଆ ହେଇଯିବ ଆଉ ହ୍ୱାଇଟ୍ ଆସିବନି। ତାପରେ ସେ ଯେଉଁ ପେଷ୍ଟଟା ରଖିଥିଲି, ସେଇଟାକୁ ପକାଇଦେବି। ସବୁଗୁଡ଼ା ଭେଜିଟେବୁଲ୍ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ଟିକେ କସୁରୀ ମେଥି ବି ମୁଁ ପକାଉଛି। ସବୁଗୁଡ଼ାକୁ ଭଲସେ ଟିକେ ଫ୍ରାଏ କରିସାରିଲା ପରେ ଲାଷ୍ଟ ପକାଇବି ଗରମ ମସଲା। ଗରମ ମସଲା ପକାଇକିନା ଏବେ ପାଣି ଦେଇକି ଟକର ମକର ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଭେଜିଟେବୁଲ୍ ଗୁଡ଼ା ହାଫ୍ କୁକ୍ ହେଇଯାଇଛି ଆଉ ହାଫ୍ ପୁଣି ଏଇଠି ବଏଲ୍ ହେଇକି କୁକ୍ ହେଇଯିବ। ବହୁତ ବଢ଼ିଆ ଲାଗେ ଏଇ କୋରମାଟା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଆଞ୍ଜେଲ ଏବେ ଶୋଇପଡ଼ିଲାଣି। ମାନେ ଆପଣମାନେ ଦେଖିଲେ ଆଞ୍ଜେଲର ସ୍କୁଲର ପରର ରୁଟିନ୍। ତାପରେ ଆଞ୍ଜେଲ ଆକ୍ଚୁଆଲି ଶୋଇପଡ଼ିଲାଣି। ଏବେ ପଣ୍ଡା ବାବୁ ମୋତେ ଉଠେଇକି ଆଣିଛନ୍ତି। ମାନେ ମୁଁ ଅଧା ନିଦରେ ଥିଲି, ତାକୁ ଶୁଆଇ ଶୁଆଇ ମୋର ମୋ ଚେହେରାରୁ ହିଁ ଆପଣମାନେ ଜାଣିପାରିଥିବେ। ଏବେ ପଣ୍ଡା ବାବୁ କହିଲେ, ଯେହେତୁ ଘରେ ସବୁ ଜିନିଷ ଅଛି, ଇଭିନିଂ ସ୍ନାକ୍ସ ପାଇଁ ଗୋଟେ ଚୁଡ଼ା ବନେଇବା। ମାନେ ଚୁଡ଼ା ମାନେ କ'ଣ କହିଲେ, ଚିବଡ଼ା ଟାଇପ୍ର ଚୁଡ଼ା ଭଜା ଆପଣମାନେ କହିପାରନ୍ତି। ବହୁତ ସାରା ସେଥିରେ ଜିନିଷ ସବୁ ପଡ଼ିବ। କେମିତି କ'ଣ ଆମେ ବନାଉ, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ବହୁତ ହେଲ୍ଦି ସ୍ନାକ୍ସ। ଯେଉଁମାନେ ବି ଆପଣମାନେ ଚାହୁଁଛନ୍ତି ବାହାର ଜିନିଷ କିଛି ଛୁଆମାନଙ୍କୁ ଦେବେନି କି ନିଜେ ଖାଇବେନି, ସେମାନେ ଏମିତିଆ ସ୍ନାକ୍ସ ବନେଇକି ଖାଇପାରିବେ। ବହୁତ ଇଜି। ଆଉ ଟିକେ ଜଷ୍ଟ ଆପଣଙ୍କର ଡେଲି ରୁଟିନ୍ରୁ ଅଧଘଣ୍ଟେ ଘଣ୍ଟାଟେ ଖଣ୍ଡେ ଟାଇମ୍ ବାହାର କରିକି ଆପଣମାନେ ଯଦି କରିଦେବେ ନା, ତାହେଲେ ବହୁତ ଭଲ ରହେ ଏଇ ସ୍ନାକ୍ସଟା। ତ ପ୍ରଥମେ ଚୁଡ଼ା ଭାଜିବା। ଯେହେତୁ ଚୁଡ଼ା ଭଜା ତା ନାଁ, ତ ଚୁଡ଼ାକୁ ପ୍ରଥମେ ଭାଜିବା। ଚୁଡ଼ାକୁ ଖାଲି ଜଷ୍ଟ ଗରମ କଡ଼େଇରେ ଭଜା ହେଉଛି। ଏବେ ଦେଖିପାରୁଛନ୍ତି ମୋ ମୁହଁର ଏକ୍ସପ୍ରେସନ୍ ବି କେମିତିଆ ହେଇଗଲାଣି। ତ ମୁଁ କ'ଣ କରିବି, ସାଇଡ଼୍ ବାଇ ସାଇଡ଼୍ ମୁଁ ବି ଟିକେ ହେଲ୍ପ କରିଦେବି କହିକି ତେଲ କଡ଼େଇ ବସେଇକି ଗୋଟେ ପରେ ଗୋଟେ ସବୁ ଜିନିଷ ଫ୍ରାଏ କରିବା। ଯେମିତିକି ଆଳୁ ଚିପ୍ସ ହେଇଗଲା, ତାପରେ ବାଦାମ ହେଇଗଲା। ଆଳୁ ଚିପ୍ସ ମୋ ପାଖରେ ଦୁଇ ପ୍ରକାର ଥିଲା, ଟିକେ କୋରା ବାଲା ଥିଲା, ଟିକେ ବଡ଼ ବଡ଼ ଆଳୁ ଚିପ୍ସ ଥିଲା। ମୁଁ ସବୁ ଏଗୁଡ଼ା ବ୍ରହ୍ମପୁରରୁ ଆଣିଥିଲି। ଡ୍ରାଏ ବାଲା କର୍ଣ୍ଣଫ୍ଲେକ୍ସ ବି ମୋ ପାଖରେ ଥିଲା। ତ ସବୁଗୁଡ଼ା ଯେତିକି ଆପଣମାନଙ୍କୁ ମିଳୁଛି, ସବୁଗୁଡ଼ା ଏଇଟାକୁ ଛାଣିଦେବେ। ଛାଣିକି ନା ସାଇଡ଼୍ରେ ରଖିଦେବେ। ଆଉ ଚୁଡ଼ାଟାକୁ ଖାଲି ଗରମ କଡ଼େଇରେ ଭାଜିବେ। ସେଇଥିରେ ଚଣା ବି ମୁଁ ପକେଇଥିଲି, ମାନେ ଯେଉଁ ବୁଟ ଚଣା, ସେଇଟାକୁ ବି ଆମେ ଗରମ କଡ଼େଇରେ ଟିକେ ଜଷ୍ଟ ତେଲ ପକେଇକି ଟିକେ ଫ୍ରାଏ କରିଦେଇଥିଲୁ। ବହୁତ ବଢ଼ିଆ ଲାଗେ। ତ ଡ୍ରାଏ ଆଇଟମ୍ ସବୁ ଭଜା ସରିଲା। ଏବେ କ'ଣ କରିବି ନା, ମୁଁ ଛୋଟ ଛୋଟ ନଡ଼ିଆ, ମାନେ ଆପଣ ଚାହିଁଲେ କଞ୍ଚା ନଡ଼ିଆ ନେଇପାରିବେ, ବଟ୍ ମୋ ପାଖରେ ଯେହେତୁ ଶୁଖା ନଡ଼ିଆ ଥିଲା, ଆମେ ଶୁଖା ନଡ଼ିଆଟା ନେଇଯାଇଛୁ। ସେଇଟା ବହୁତ ଜଲ୍ଦି ଫ୍ରାଏ ହେଇଯାଏ। ଶୁଖା ନଡ଼ିଆକୁ ପ୍ରଥମେ ଫ୍ରାଏ କରିବୁ, ତାପରେ ରସୁଣକୁ ପୁରା ଫ୍ରାଏ କରିବୁ, ଭୃସୁଙ୍ଗା ପତ୍ର, ଆଉ ସେଇଥିରେ ପଡ଼ିବ ଆପଣମାନଙ୍କର ଅଦା ଛୋଟ ଛୋଟ କରିକି କାଟି ଦେଇଥିବେ। ସବୁଗୁଡ଼ାକୁ ଡିପଲି ଫ୍ରାଏ ହେବ, ଯେମିତିକି ଏଇଟାର ମାନେ ତାର ରହିବାଟା ସେଇଟା ସିପିବନି। ଯଦି ଆପଣମାନେ କଞ୍ଚା କରିଦେଉଛନ୍ତି ନା, ତାହେଲେ ସେଇଟା ସିପିଯିବ। ତ ସେଇଠି ଧୀରେ ଧୀରେ କରିକି ମୁଁ ଏଇଠି ଗୋଟେ ଗୋଟେ ଫ୍ରାଏ କରୁଛି। ଆଉ ପଣ୍ଡା ବାବୁ ବି ସାଇଡ଼୍ରୁ ସାଇଡ଼୍ ଯାହା ବି ତାଙ୍କର ଲଙ୍କା ଫ୍ରାଏ ହେଇଥିବାର ସେଇ ସବୁ, କାହିଁକିନା ଲଙ୍କାଟା ଚିଟକୁ ଥାଏ ନା, ସେ କହିଲେ କି ମୁଁ କମ୍ ଅଏଲ୍ରେ ମୁଁ ତାକୁ ଫ୍ରାଏ କରିଦେବି। ତ ମୁଁ ଏଇଠି ପକାଇ ଦେଉଛି। ଆମେ ମିଶିକି ଏମିତି କରୁ କରୁ ପାଖାପାଖି 11:30 ଟାଇମ୍ ହେଇଯାଇଥିଲା। ମୁଁ ରିଜଲ୍ଟ ଆପଣମାନଙ୍କୁ ଦେଖେଇବି କେତେ ଗୁଡ଼ା ଆମେମାନେ ବନେଇଛୁ। ମୁଢ଼ି ବି ଏଥିରେ ପକାଇ ପାରିବେ ଆପଣମାନେ। ଆମେମାନେ ମୁଢ଼ି ବି ପକାଇଥିଲୁ, ମାନେ ଅଧା ମୁଢ଼ି ଅଧା ଚୁଡ଼ା କରିଥିଲୁ।
ତ ରାତି ଆସିକି ହେଲାଣି ପାଖାପାଖି 10ଟା 45, ମାନେ ଆଉ 10:30 ପକାନ୍ତୁ, 10 ମିନିଟ୍ ଯେହେତୁ ଫାଷ୍ଟ ଅଛି, ମୁଁ ସେ ଘଡ଼ି ହିସାବରେ କହିଦେଉଛି। ତ 10:30। ଆମେ ଏବେ ପ୍ରିପାରେସନ୍ ଆମର କରୁଛୁ ଚିବୁଡ଼ା ପାଇଁ, ମାନେ ଯେଉଁଟା ଚୁଡ଼ାକୁ ଭାଜିକି ଯେଉଁ କରାଯାଏ, ସେଇଟା ହେଲ୍ଦି ବି ରହେ ଆଉ ଇଭିନିଂ ସ୍ନାକ୍ସରେ ବହୁତ ଭଲ ରହେ। ତ ପଣ୍ଡା ବାବୁଙ୍କର ଆଜି ମୁଣ୍ଡରେ ଜୁଟିଛି କି ଆଜି ବନେଇବା ଗଲି, ସେଥିପାଇଁ ମୋତେ ନିଦ ଲାଗୁଥିଲା। ମୁଁ ବାମ୍ ଫାମ୍ ଲଗେଇକି ଆସିଛି ନା, ବାମ୍ ଲଗେଇଛି ମୁଣ୍ଡରେ।
ତ ଏବେ ଏଇ ସବୁ ଦେଖିଲେ, କର୍ଣ୍ଣଫ୍ଲେକ୍ସ ଗୁଡ଼ା ଭାଜିଦେଲି, କର୍ଣ୍ଣଫ୍ଲେକ୍ସ, ଆଳୁ ଚିପ୍ସ ଆଉ ଯେଉଁ କୋରା ବାଲା ଆଳୁ ଥିଲା ନା, ସେଇଟା ଭାଜି ଦିଆହେଇଛି। ଏଇଠି ପଣ୍ଡା ବାବୁ ସେ ଯେଉଁ ଚଣା ଆଉ ମୁଁ ନଡ଼ିଆକୁ ଭାଜି ଦେଇଥିଲି, ଏଥିରେ ଥୁଆ ହେଇଛି। ସବୁ ତ ହେଇଗଲା, ବାକି ରଖିବା ପାଇଁ ଆମ ପାଖରେ ଜାଗା ନାହିଁ, ବଡ଼ ଡବା।
ସବୁ ଭଜାଭଜି ସରିଲା। ଏବେ ଆସିବା ମିକ୍ସିଂ ଟାଇମ୍, ମାନେ ମସଲାକୁ ଫାଷ୍ଟରେ ମିକ୍ସ କରିବା। ଯାହା ବି ମୁଁ ଛାଣିଥିଲି, ସେଇଥିରେ କ'ଣ କ'ଣ ଆଡ଼୍ କରୁଛି ସେଇଟା ମୁଁ କହିଦେଉଛି। ପ୍ରଥମେ ଆଡ଼୍ କରିବେ ବ୍ଲାକ୍ ସଲ୍ଟ, ତାପରେ ନର୍ମାଲ୍ ସଲ୍ଟ, ଯେଉଁଟାକି ଆପଣମାନେ ନର୍ମାଲି ତରକାରୀ ଫରକାରୀରେ ପକାଇକି ଖାଉଛନ୍ତି, ସେଇଟା ଆଡ଼୍ କରିବେ। ତାପରେ ଚାଟ୍ ମସଲା ଆଉ ବ୍ଲାକ୍ ପେପର ପାଉଡ଼ର, ଆଉ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରୁଛି କଲର୍ ପାଇଁ। ଯଦି ଆପଣମାନେ ନର୍ମାଲି ଟିକେ ରାଗ ଖାଉଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ହିଁ ୟୁଜ୍ କରିଛି। ଟିକେ ଟିକେ ରାଗ, ମାନେ ରେଡ଼୍ ରେଡ଼୍ ଇଫେକ୍ଟ ଆସିଲେ ବହୁତ ଭଲ ଲାଗିବ କହିକି ଆଳୁ ଚିପ୍ସ ଗୁଡ଼ାରେ। ଆପଣମାନେ ଦୋକାନ ମାନଙ୍କରେ ଦେଖିଥିବେ, ଆଳୁ ଚିପ୍ସରେ ରେଡ଼୍ ରେଡ଼୍ ସବୁ ଥାଏ। ତ ଏଇଠି ଦେଖନ୍ତୁ, ବ୍ଲାକ୍ ପେପର ବି ଗୋଟେ ନୂଆ ମୋ ପାଖରେ ଟିକେ ଜଷ୍ଟ ଥିଲା, ବଟ୍ ନୂଆଟା ଟିକେ ବହୁତ ଭଲ ଫ୍ଲେଭର୍ ଆସିବ କହିକି ନୂଆ ପକେଟଟାକୁ ଏଇଠି କାଟିକିନା ପକାଉଛି। ଆଉ ସବୁ ଗୁଡ଼ାକୁ ଏଇଠି ଭଲସେ ଟିକେ ମିକ୍ସ କରିଦେବି। ମିକ୍ସ ମାନେ ସବୁ ଗୁଡ଼ାକୁ ଓଲଟ ପାଲଟ କଲା। ଟିକେ ଗରମ ଥିଲା ତ ହାତ ଲଗେଇ ହେଉନଥିଲା, ବାକି ଲାଷ୍ଟକୁ ହାତ ଲଗେଇବାକୁ ହିଁ ପଡ଼ିଲା, ମାନେ ଯେହେତୁ ବିନା ହାତରେ ମିକ୍ସ କରିବା ଇମ୍ପସିବୁଲ୍। ତ ଏଇଠି ଭଲସେ ଟିକେ ମିକ୍ସ କରିଦେଉଛି। ସେପଟେ ପଣ୍ଡା ବାବୁ ଚୁଡ଼ା ଫୁଡ଼ାର ସବୁ ପ୍ରିପାରେସନ୍ କରିଦେଲିଣି। ଲାଷ୍ଟ ଆମେ କ'ଣ କରିବୁ ନା, ଟିକେ ଜଷ୍ଟ ତେଲ ନେବୁ, ତେଲରେ ଲୁଣ ଆଉ ହଳଦୀଟା ପୁରା ମିକ୍ସ କରିକି ସେଇ ଚୁଡ଼ାରେ ଢଳା ହେଇଯିବ ଆଉ ସବୁ ଗୁଡ଼ାକୁ ଭଲସେ ମିକ୍ସ କରାହେବ ଏବେ। ଆଉ ସେଇଥିରେ ଯେହେତୁ ଆପଣମାନଙ୍କୁ ଯଦି ଲୁଣ କମ୍ ଲାଗିଲା, ଚାଟ୍ ମସଲା କମ୍ ଲାଗିଲା କି ବ୍ଲାକ୍ ପେପର କମ୍ ଲାଗିଲା, ତାହେଲେ ଆପଣମାନେ ସବୁ ମସଲା ଗୁଣ୍ଡ ଆପଣମାନେ ଆରାମସେ ଢାଳି ପାରିବେ।